ପିଲାମାନେ, ସମସ୍ତଙ୍କୁ ଦୀପ୍ତି ଷ୍ଟଡି ଅନଲାଇନ୍ କ୍ଲାସ୍ରେ ସ୍ୱାଗତ। ଆଜି ଆମେ ଷ୍ଟାର୍ଟ କରିବା ଉପପାଦ୍ୟ। ହେଲା, ଦେଖାଯାଉଛି? ହେଲା, ସାମ୍ନାରେ କ'ଣ ଲେଖା ହେଇଛି? ଉପପାଦ୍ୟ-୧ ଆରମ୍ଭ କରିବେ। ହେଲା, ଉପପାଦ୍ୟକୁ ଇଂଲିଶରେ କୁହନ୍ତି ପିଲେ ଥିଓରମ୍। ହେଲା, ସର୍ଟକଟ୍ ଲେଖନ୍ତି ଏଇ ଭାବରେ। କେତେ କ୍ଲାସ୍ରେ ପଢ଼ିବା ଆମେ? ନବମ ଶ୍ରେଣୀରେ। ଓକେ ପିଲେ। ଆଚ୍ଛା, ଯେଉଁମାନେ ନୂଆ କରି ଆସିଛ, ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓଟା ଯେତେବେଳେ ଦେଖୁଛ ଲାଇକ୍ ଗୋଟେ ଗୋଟେ କରିଦିଅ ଆଉ କମେଣ୍ଟ ମାଧ୍ୟମରେ ଟିକେ କିଛି ପଚାର, ହେଲେ ସେ ଆମେ ଜାଣିପାରିବା ହଁ କ'ଣ ହେଉଛି କ'ଣ ନାହିଁ। ତୁମେ ପଚାରିବ ନା, ଆମେ କେମିତି କ'ଣ କରିବା? ପଚାରିବାର ଅଛି ନା। ହେଲା, ଡରିବାର ନାହିଁ, ପଚାରିବାର ଅଛି କୋଶ୍ଚିନ୍। ଓକେ, ଚାଲ ଷ୍ଟାର୍ଟ କରିବା। ଆଚ୍ଛା ପିଲା, ମନେ ରଖ, ଉପପାଦ୍ୟ କ'ଣ ଅଟେ? ଦେଖ, ଗୋଟେ ମୁଁ ବୁକ୍ ଦେଖାଯାଉଛି। ଦେଖ, ପ୍ରଶ୍ନ ଥିବ ଏଇ ଭାବରେ: ଦୁଇଟି ପୃଥକ ସରଳରେଖାର ଏକାଧିକ ଛେଦ ବିନ୍ଦୁ ରହିବା ଅସମ୍ଭବ, ଅର୍ଥାତ୍ ସେମାନେ ପରସ୍ପରକୁ ଆଦୌ ଛେଦ କରନ୍ତି ନାହିଁ କିମ୍ବା ପରସ୍ପରକୁ ଗୋଟେ ମାତ୍ର ବିନ୍ଦୁରେ ଛେଦ କରନ୍ତି। ହେଲା। ଆଚ୍ଛା, କାହିଁକି ପଢ଼େଇଲି? ମୁଁ ତ ପ୍ରଶ୍ନ ଲେଖିଛି। ଆଚ୍ଛା, ସବୁବେଳେ ମନେ ରଖିବେ ପିଲେ, ପ୍ରଶ୍ନକୁ ଯେତେ ମାନେ କୋଶ୍ଚିନ୍ରେ ଥାଏ, ହେଲା, ତ ମୋର ଆନ୍ସର୍ ସିଟ୍ରେ ଯେଉଁ ଥାଏ, ତାକୁ ତୁମେ କ'ଣ କରିବ? ସାମାନ୍ୟ କଥନ ଦେଇକି ଲେଖିବ, ସର୍ଟକଟ୍ରେ ସା କ, ଯେଉଁଟାକି ଯେମିତି ମୁଁ ଲେଖିଛି। ଦେଖ, ସାମାନ୍ୟ କଥନ ବା ସାକ ଦେଇକି ଲେଖିଛି। ହେଲା, ଏଥିରେ 1 ମାର୍କ। ହେଲା, ବୁଝିଗଲା ପିଲେ? ବୁଝିପାରିଲ ସମସ୍ତେ? ତାପରେ ସାମାନ୍ୟ କଥନ ପରେ ଯେଉଁଟା ପ୍ରଶ୍ନ ଥିବ ଦତ୍ତରେ, ଆମେ ତାକୁ କ'ଣ କରିବା? ବ୍ୟାଖ୍ୟା କରିବା। ହେଲା, ଓକେ ପିଲେ। ଦେଖ, ଆଉ ଗୋଟେ ଯେତେ ଡାଇଗ୍ରାମ କରିବ, ଲେଫ୍ଟ ସାଇଡ଼୍ରେ ଲେଖା ରହିବ, ରାଇଟ୍ ସାଇଡ଼୍ରେ ଡାଇଗ୍ରାମ ମାନେ ଚିତ୍ର। ହେଲା। ଆଚ୍ଛା, କ'ଣ କହିଛି ଦେଖ, ଦୁଇଟି ପୃଥକ ସରଳରେଖାରେ ଏକାଧିକ ଛେଦ ବିନ୍ଦୁ ରହିବା ଅସମ୍ଭବ, ଏଇଟା ଆମେ ଜାଣିଛେ, ହଁ କି ନାହିଁ? ଦେଖ, ଦୁଇଟି ପୃଥକ ସରଳରେଖା ମୁଁ ନେଇଛି L1 ଓ L2। ଗୋଟେ ବିନ୍ଦୁ ହିଁ ଛେଦ ରହିବ, ଗୋଟେରୁ ଅଧିକ ରହିପାରିବ କି ନାହିଁ? ତାପରେ ସେ କହିଛି, ଅର୍ଥାତ୍ ସେମାନେ ପରସ୍ପରକୁ ଆଦୌ ଛେଦ କରନ୍ତି ନାହିଁ। ପରସ୍ପରକୁ ଆଦୌ ଛେଦ କରନ୍ତି ମାନେ ଏଇ ଭାବରେ ସରଳରେଖା ହେବ। କେମିତି ଦେଖ ପିଲେ, ନେଇଯାଇଛି ଗୋଟେ ବୁଝିବା ପାଇଁ। ହେଲା, ଏମାନେ ପରସ୍ପରକୁ ଛେଦ କରୁଛନ୍ତି କି? ଦୁଇଟା ସରଳରେଖା ଛେଦ କରୁନାହାନ୍ତି। ହେଲା, କିମ୍ବା ପରସ୍ପରକୁ ଗୋଟେ ମାତ୍ର ବିନ୍ଦୁ ଛେଦ କରନ୍ତି, ପରସ୍ପରକୁ ଗୋଟେ ମାତ୍ର ବିନ୍ଦୁରେ ଛେଦ କରନ୍ତି। ହେଲା, ତ ଏଇ ଜିନିଷକୁ ଆମକୁ ପ୍ରମାଣ କରିବାକୁ ହେବ। ତ ଦତ୍ତରେ ଦେଇଛି କ'ଣ? L1 ଓ L2 ଦୁଇଟି ପୃଥକ ସରଳରେଖା ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ। ଏତିକି ଲେଖିଦେଲି। ହେଲା, ତାପରେ ଦେଖ ପ୍ରାମାଣ୍ୟ। ସବୁବେଳେ ଦେଖିବେ ପିଲେ, ପ୍ରଶ୍ନର ଯେଉଁଟା ଶେଷ ଥିବ ସେଇଟା ହିଁ ଆମର ପ୍ରାମାଣ୍ୟ ଥିବ। ହେଲା। ଆଚ୍ଛା, କ'ଣ ଅଟେ? ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ, ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ। ଦୁଇଟି ପୃଥକ ସରଳରେଖା ମୁଁ ଲେଖିଦେଲି, ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ, ଅର୍ଥାତ୍ କେଉଁଥିରେ? ସରଳରେଖାରେ। ଦେଖ, ଲେଖିଦେଇଛି L1 ଓ L2 ଏକାଧିକ ମାନେ ଗୋଟେରୁ ଅଧିକ ଛେଦବିନ୍ଦୁ କରନ୍ତି ନାହିଁ। ହେଇଗଲା। ଆଚ୍ଛା, ତାପରେ ଆମର ଅଙ୍କନ ଆସିବ, ତାପରେ କ'ଣ କରିବ? ଅଙ୍କନ, ତାପରେ ପ୍ରମାଣ। ହେଲା, କିନ୍ତୁ ଏଇଟା ଅଙ୍କନ ଆବଶ୍ୟକତା ନାହିଁ, ପ୍ରମାଣ କରିବା। ଦେଖ, ଆଚ୍ଛା, ଏଇ ଯେଉଁ ଉପପାଦ୍ୟ ଆମେ ପଢ଼ୁଛେ ପିଲେ, ଏଇଟା କାହାର ଉପପାଦ୍ୟ? ଏଇଟା ହେଉଛି ଥାଲେସଙ୍କର ଉପପାଦ୍ୟ। ସେ ଜଣେ ଜ୍ୟୋତିର୍ବିଜ୍ଞାନୀ, ଇଞ୍ଜିନିୟର, ରାଜନୀତିଜ୍ଞ, ମାନେ ବହୁତ ବଡ଼ ବିଚକ୍ଷଣ, ବହୁତ ଜ୍ଞାନୀ ଲୋକ ଥିଲେ। ହେଲା, ତାଙ୍କର ଶିଷ୍ୟ ଥିଲେ ପାଇଥାଗୋରାସ। ହେଲା, ତ ଏଇ ଯେଉଁ ଉପପାଦ୍ୟ ପଢ଼ୁଛୁ ଆମେ, ଏଇଟା ତାଙ୍କର ଥାଲେସଙ୍କ ଉପପାଦ୍ୟ, ଅର୍ଥାତ୍ ଏଇଟା ଯୁକ୍ତିତର୍କ ଉପପାଦ୍ୟ ଅଟେ। ହେଲା, ତ ଆଜି ଆମେ ପ୍ରମାଣ କରିବା। ଦେଖ, ତ ମନେକର ନ ବୁଝିପାରିବ ହେଲେ ଆଉଥରେ ପଚାରିବେ ପିଲେ। ମନେକର ଇଂଲିଶ ଲେଖାଯାଏ ଲେଟ୍। ଓକେ, ମନେକର ଏଇ ଯେଉଁ ପ୍ରାମାଣ୍ୟଟି, ଏଇ ଯେଉଁ ପ୍ରାମାଣ୍ୟର ଯେଉଁ ଉକ୍ତି ଅଛି, ହେଲା, ପ୍ରାମାଣ୍ୟ ଉକ୍ତିଟି ସତ୍ୟ ନୁହେଁ କହୁଛି। ହେଲା, ମାନେ ସେ କହୁଛି ଏ L1 ଓ L2 ଗୋଟେରୁ ଅଧିକ ଛେଦ ବିନ୍ଦୁ କରନ୍ତି ନାହିଁ, ମାନେ ଏଇ ଜିନିଷଟା ସତ୍ୟ ନୁହେଁ। ହେଲା, ସତ କଥା, କିନ୍ତୁ ଏଇଟା ଆମକୁ ପ୍ରମାଣ କରିବାର ଅଛି, କେମିତି ଛେଦ ହେବ ନାହିଁ, ଏଇ ଜିନିଷକୁ ପ୍ରମାଣ କରିବାର ଅଛି। ଓକେ, ତାପରେ କ'ଣ କରିବା ଦେଖ। ତ ଦେଖ, L1 ଓ L2 ହେଲା, L1 ଓ L2 ରେ ଅତି କମରେ ଦୁଇଟି ଛେଦବିନ୍ଦୁ ରହିଛି। ହେଲା, ସେ ଦୁଇଟି କିଏ ହେଉଛି? P ଓ Q। ସେ ଦୁଇଟି ହେଉଛି P ଓ Q। Okay, ହେଲା। ଆଚ୍ଛା, L1 ଓ L2 ଅତି କମରେ ଦୁଇଟି ଛେଦ ବିନ୍ଦୁ ରହିଛି। ଆଚ୍ଛା, କେବେ ବି ଏମିତି ସମ୍ଭବ ହେଇପାରିବ କି ପିଲେ? ଦେଖ, ମନେକର ଏ ଦୁଇଟାର ଛେଦ ବିନ୍ଦୁ P ଆଉ Q ହେବ, ଦେଖାଯାଉଛି କି ନାଇଁ? ଗୋଟିଏ ହିଁ ଦେଖାଯାଉଛି, କିନ୍ତୁ ସେ କହିଛି କର ବୋଲିକି। ହେଲା, ତ ଗୋଟେ ଯଦି ମୁଁ ପୃଥକ ବିନ୍ଦୁ P ଆଉ Q ଗୋଟେ ବିନ୍ଦୁ ନେଲି, ଏ ଦୁଇଟା ପୃଥକ ବିନ୍ଦୁ ନେଇକି କେତୋଟି ସରଳରେଖା ସମ୍ଭବ ହେଲା? ମାତ୍ର ଗୋଟିଏ। ଏଇଟା ହେଉଛି ସ୍ୱୀକାର୍ଯ୍ୟ 2ରେ। ହେଲା, ଆଉ ମୁଁ ପଢ଼େଇଛି, ଦୁଇଟି ପୃଥକ ବିନ୍ଦୁ ନେଇ ଗୋଟିଏ ମାତ୍ର ସରଳରେଖା ସମ୍ଭବ ହେଇପାରିବ। ହେଲା କି ନାହିଁ? ଗୋଟେରୁ ଅଧିକ ହେଇପାରିବ ନାହିଁ। ବୁଝିହେଲା? ତାପରେ ଏଇଟା ହେଉଛି ଆମର କ'ଣ? ତ ଦୁଇଟି ପୃଥକ ବିନ୍ଦୁ କିଏ ପିଲେ? P ଓ Q ମଧ୍ୟ ଦେଇ କେବଳ ମାତ୍ର ଗୋଟିଏ ସରଳରେଖା କେଉଁଟା ଅଟେ? PQ ସରଳରେଖା, PQ ଅବସ୍ଥିତ। ହେଲା, ଗୋଟିଏ ହେଲା, ଗୋଟେ PQ ଅବସ୍ଥିତ ରହିବ। ହେଲା, ଏଇଟା କେଉଁ ଉକ୍ତି, କେଉଁ ସ୍ୱୀକାର୍ଯ୍ୟ ଅଟେ ପିଲେ? ମୁଁ ଏବେ କହିଲି ବର୍ତ୍ତମାନ ସ୍ୱୀକାର୍ଯ୍ୟ 2। ହେଲା ପିଲେ, ଏତିକି ହେଲା। ତାପରେ ସେ କ'ଣ କହିଛି? L1ଟା PQ ସହିତ ସମାନ, L2 ମଧ୍ୟ PQ ସହିତ ସମାନ, ଅର୍ଥାତ୍ ଏମାନେ ଅଲଗା ନୁହନ୍ତି। ହେଲା, କିନ୍ତୁ ଏଇଟା ଅସମ୍ଭବ ଅଟେ, ମାନେ ସମାନ ହେବ କି? କାହିଁକି L1 L2 ଏମାନେ ସମାନ ଅଟନ୍ତି କି? ସମାନ ତ ନୁହନ୍ତି, ତ କେମିତି ହେବ? ଏଇଟା ଅସମ୍ଭବ ଅଟେ। ହେଲା ନା? ଯାହା ପଢ଼ୁଛି ବୁଝିପାରୁଛ କି ନାହିଁ ପିଲେ? ମାତ୍ର ଏହା ଅସମ୍ଭବ। ହେଲା, ମାତ୍ର ଏହା ଅସମ୍ଭବ। ହେଲା, ଦତ୍ତରେ ଆମର କ'ଣ ଅଛି ପିଲେ? ଦତ୍ତରେ ଅଛି କ'ଣ? L1 ଓ L2 ଦୁଇଟି ପୃଥକ ସରଳ ରେଖା। ହେଲା, ମାନେ ଅଲଗା। ହେଲା, ମାନେ not equal. ହେଲା, ଦତ୍ତରେ ଅଛି L1 ଓ L2 ଦୁଇଟି ପୃଥକ ସରଳ ରେଖା, ମାନେ ଅଲଗା, ମାତ୍ର ଏହା ସମ୍ଭବ ଅସମ୍ଭବ। କାହିଁକି ଅସମ୍ଭବ ଅଟେ? କାରଣ L1 ଓ L2 ହେଲା ଦୁଇଟି ପୃଥକ ସରଳରେଖା। କେଉଁଥିରେ ଅଛି ପିଲେ ଏଇଟା? ଦତ୍ତରେ। ଓକେ, ତ ତେଣୁକରି ଉକ୍ତିଟି ହେଲା, ତେଣୁକରି ଉକ୍ତିଟି ଆମେ ପ୍ରମାଣ ଆରମ୍ଭରୁ କ'ଣ ଥିଲା? ପ୍ରାମାଣ୍ୟ ହେଲା। ଉକ୍ତିଟି ଆରମ୍ଭରୁ ଆମେ ମାନିନେଲୁ, ହେଲା କି ନି? ତେଣୁକରି ଉକ୍ତିଟି ପ୍ରମାଣ ଆରମ୍ଭରୁ କ'ଣ ଅଟେ? ଏତିକି ଏଇଟା ନ ଲେଖିଲେ ବି ଚଳିବ ପିଲେ, ହେଲା, ଲେଖିଦେବ। ତେଣୁକରି ଉକ୍ତିଟି ମିଥ୍ୟା ଅଟେ। ହେଲା, ଏତିକି ହେଇଗଲା। ତାପରେ ଲେଖିବା ଅତଏବ L1 ଓ L2 ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ। ହେଲା ପିଲେ, ପ୍ରମାଣିତ ହେଲା। ବୁଝିପାରିଲ ପିଲେ? ଏତିକି ଯାହା ବି ପଢ଼େଇଲି ଏତିକି ବୁଝିପାରିଲ କି ନାହିଁ? ଓକେ, ଆଶା କରୁଛି ତମ ଯାହା ଯେତିକି ବି ପଢ଼େଇଲି ବୁଝିପାରୁଥିବ। ଯଦି ଡାଉଟ୍ ଅଛି ହେଲେ ପଚାରିବ। ଓକେ, ତମକୁ ବୁଝେଇବାକୁ ମୁଁ ଚେଷ୍ଟା କରିବି, ହେଲା ନା? ଆହୁରି କିଛି ତ ଉପପାଦ୍ୟ ନେକ୍ସଟ କ୍ଲାସ୍ ଆମେ ଉପପାଦ୍ୟ 2 ଆରମ୍ଭ କରିବା। ଆଉ ଆଉଥରେ କହୁଛି, ଯେଉଁମାନେ ନୂଆ କରି ଆସିଛ ସେମାନେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅ, ସରି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଆଉ ଭିଡ଼ିଓଟିକୁ ଯେତେବେଳେ ଦେଖୁଛ ଲାଇକ୍ ଗୋଟେ ଗୋଟେ କରିଦିଅ। ଓକେ ପିଲେ, thank you. ଆଉ ଗୋଟେ ଯେତେବେଳେ ଭିଡ଼ିଓ ସରିଯାଉଛି ଏଣ୍ଡ ସ୍କ୍ରିନ୍ରେ ଦେଖିବ କିଛିଟା ଭିଡ଼ିଓ ଥାଏ, ତାକୁ କ୍ଲିକ୍ କରିକି ତୁମେମାନେ ମଧ୍ୟ ଦେଖିପାରିବ। ଓକେ ପିଲେ, thank you so much. ଆଉ ସମସ୍ତେ ଭଲ ଥାଅ।